ସେଇ ଜିନିଷ କ'ଣ ହେଇଥିବ ଆପଣମାନେ ଗେସ୍ କରି। ହଁ, ନାଇଁ।
ମୋର ହଉଛି ଜନ୍ମ।
ଆଇଡ଼ିଆଟା, ଡାଲପୁରୀ ଆଇଡ଼ିଆ।
ଚାଲିଛି, ମୋ ପୁଅ ଏତେ କଷ୍ଟ କରୁଛି।
ଦେଖିଦିଅନ୍ତୁ ବାହାରର ପରିବେଶ, ତାପରେ ଆମେ କଥା ହେବା। ଆକାଶରେ ବାଦଲ ବାଦଲ ଟିକେ ଆସୁଛି। ତା ସହିତ ଶୁଭ ସନ୍ଧ୍ୟା। ବର୍ତ୍ତମାନ ସନ୍ଧ୍ୟା 6ଟା। ମୁଁ ବର୍ତ୍ତମାନ ଭାଇମାନେ ଡେ ଆରମ୍ଭ କଲି ଆପଣମାନଙ୍କ ପାଇଁ ବର୍ତ୍ତମାନ ଏବେଠାରୁ, ଠିକ୍ ଅଛି। ତ ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣ ଭାଇ ୱେଡ଼ିଂ ମନୋଜ। ଆମେ full time worker, part time blogger. ତା ସହିତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଯେହେତୁ କାମରୁ ଆସି ଘରୁ ପହଞ୍ଚି ଦେଖିପାରୁଥିବ, ଆଉ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ଏ କ'ଣ ହେଉଛି ଦେଖ। ଡାଲପୁରୀ ହବ। ବାପାର ଭିତରେ ବସିକି ଚକଟୁଛନ୍ତି। ମମି ମୋର କ'ଣ କରୁଛି ସେପଟରେ? କ'ଣ କରୁଛି? ଓହୋ, ଡାଲପୁରୀ ପାଇଁ ମସଲା, ଡାଲପୁରୀ ଆଳୁଦମ, ମଟର ତରକାରୀ, ଡାଲପୁରୀ ମଟର ତରକାରୀ। ତ ପ୍ରିପାରେସନ୍ ଚାଲେ। ମଟର ତରକାରୀ ଏପଟେ ରେଡ଼ି ହେଇଯାଇଛି, ଠିକ୍ ଅଛି। ବାସୁଛି ଭଲ। ଧନିଆ ପତ୍ର ପଡ଼ୁଛି। ମମି ମୋର ସେପଟେ ତରକାରୀ କରୁଛି, ବାପା ଗୋଟେ ଅଟା ଫଟା ଚକଟୁଛନ୍ତି। ତ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଅଗାଧୁଆ ଗାଧେଇ ହେଲା କି। ବର୍ତ୍ତମାନ ତାଙ୍କର ପ୍ରିପାରେସନ୍ ଜୋରଦାର ଉପରେ ଚାଲିଛି। ଝାଳରେ ସେ ଝାଳଟା ଅଟାରେ ଯଦି ପଡ଼ିଗଲା ଲୁଣିଆ ଲାଗିବ। ଏତେ ସାରା ଅଟା ଚକଟିছে, କେତେ ହବ କହିଲ ବାବା ସିଏ?
ସମସ୍ତେ ଖାଇବା ଆଉ ତଳେ ଉପରେ।
ହୁଁ, ସମସ୍ତେ। ହଉ ମମି, ଭଲ ହେଇ କରିବୁ। ସେ ଡାଲି ଏମିତି ଦାଦା ଲାଗି ରହିବ, ସେଟା ଛାଡ଼ି ଯାଉଛି ଛାଣି ସାରିଲା ପରେ। କାଇଁ, ଦୋକାନରେ କ'ଣ ଛାଡ଼େ ନା କ'ଣ? ଆଉ କ'ଣ ନା? ହୁଁ? କ'ଣ କହୁଛନ୍ତି, କ'ଣ କହୁଛୁ?
ଆଉ ଧର ଧର ହଇବ।
ଆଉ ପାନଟା ପକେଇକି କହ, କଥା ବୁଝିପାରୁନୁ ଆମେ।
ନ ଧରୁବ ନ ହଉ।
ପାନଟା ମୁହଁରେ ରଖି ଅଉ ଅଉ ହଉଛି। ତ ପ୍ରିପାରେସନ୍ ଜୋରଦାର ଉପରେ ଚାଲିଛି। ଆଜି ତାହେଲେ ହବ ମାଡ଼ ପୁରା ଡାଲପୁରୀ ସହିତ ଘୁଗୁନି। ତାର କଦଳୀ ଥୁଆ ଅଛି, ଗାଧେଇକି ଆସି କଦଳୀ ଗୁଡ଼ା ଖାଇଦବା। ମୁଁ ବର୍ତ୍ତମାନ ଟିକେ ଯାଇ ଗାଧେଇ ପଡ଼େ, ଫ୍ରେଶ୍ ହେଇଯାଇ ତାପରେ ଆଗକୁ ବଢ଼ିବା। ଗୋଟାଏ ଗୋଟାଏ ଫେଜ୍ ସରିଛି, ଆଉ ଗୋଟାଏ ଫେଜ୍ ଷ୍ଟାର୍ଟ ହେଇଗଲା ପୁଣି। ଅଧା ଅଧା କରିଦେଇଥିଲ ନୁହଁ? ଗରମ ପାଇଁ ଗାଧେଇ ପଡ଼ି ଆସିଲି। ସକାଳୁ ଉଠିକିରି ବାହାରିକି ଡ୍ୟୁଟି ପଳେଇ ଆସିଲି। ଡ୍ୟୁଟିରୁ କାମ ସାରିକି ଆସି ତ ଆପଣମାନଙ୍କୁ କହିଲି, ଏବେ ଆସିକି ପହଞ୍ଚିଲି। ତ ଫ୍ରେଶ୍ ବି ଫାଇନାଲି ହେଇଗଲି। ତ ଦିନ ସାରା ଆଜି ଟିକେ ଶନିବାର ଯେହେତୁ ଥିଲା, ବ୍ୟସ୍ତତା ଭିତରେ ଦିନ ଥିଲା। ଓଭରାଲି ଠିକ୍ଠାକ୍ ଥିଲା ଦିନ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। କିନ୍ତୁ ଖରା ଗରମରେ ଟିକେ ମଣିଷ ଟାୟାର୍ଡ଼ ହେଇଯାଉଛି, ଆଉ ଏତେ ଆଉ କିଛି ନାହିଁ, ଠିକ୍ ଅଛି। ତ ବର୍ତ୍ତମାନ ଆମ ସେପଟେ ଆପଣମାନଙ୍କୁ ଦେଖେଇଥିଲି ଡାଲପୁରୀ ପ୍ରିପାରେସନ୍ ଚାଲିଛି। ଡାଲପୁରୀ କାହାର ଆଇଡ଼ିଆ ଥିଲା, କ'ଣ ଥିଲା, ତା ଆଗକୁ ଆମେ ଦେଖିବା, ପଚାରିବା, ମମି ପଚାରିବା, ଯାହାର କାହାର ଆଇଡ଼ିଆ ଅଛି। ପ୍ରଥମ କଥା ହେଲା କାହାର ଆଇଡ଼ିଆଟା ଜାଣିବା, ଡାଲପୁରୀ କ'ଣ ପାଇଁ ହେଉଛି, ଠିକ୍ ଅଛି। ତାପରେ ଆଗକୁ ଯିବା। କିନ୍ତୁ ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇଯାଇଛି, ତ ଫଟାଫଟ ଫଟା ଡାଲପୁରୀଟା ହେଉଛି, ଡାଲପୁରୀ ଯାଇକି ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ତ ଯେଉଁମାନେ ଡାଲପୁରୀ ଖାଇଥିବେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବ, ବୁଝିଲେ କି? ଏବେ ଏଇଠି ପଜ୍ କରି ସାଙ୍ଗେ ସାଙ୍ଗେ କମେଣ୍ଟ କରି ଜଣାଇବ। ତ ବର୍ତ୍ତମାନ ଭଉଣୀ ତ ଆସିଯାଇଛି ଘରେ। ଭଉଣୀ ଯେହେତୁ ପାଇଁ ଆସିଛି, ତ ଘରେ ଟିକେ ମାହୋଲଟା ଟିକେ ଅଲଗା ପ୍ରକାରର ଅଛି, ଠିକ୍ ଅଛି। ନହେଲେ ବୋରିଂ, ସମସ୍ତଙ୍କ ଲାଇଫ୍ ବୋରିଂ ହେଇଥିଲା। ତାର ସେ ଭୁବନେଶ୍ୱର ରହିକି ସେ ବୋରିଂ ହେଇଥିଲା, ଆମେ ଏଠି ରହିକି ବୋରିଂ ହେଇଥିଲୁ। ତ ସେ ବିଗତ 3 ବର୍ଷ ଧରି ପ୍ରାୟ ଆସିନଥିଲା କାଲକାଟାକୁ, ତ ଆଜି ଆସିଛି, ଗତକାଲି ଆସି ପହଞ୍ଚି। ତ ଆପଣମାନେ ଦେଖିସାରିବେଣି, ସେ ଭିଡ଼ିଓ ଅଲରେଡ଼ି ଦେଖିସାରିବେଣି। ତ ଠିକ୍ ଅଛି, ସେସବୁ ପରର କଥା, ପଛରେ କଥା ହେବା। ଯାଇକି ଦେଖିବା ଡାଲପୁରୀଟା କେମିତି କ'ଣ ହେଉଛି। ମୁଁ ଗାଧେଇକି ଆସୁ ଆସୁ ଏପଟେ ସବୁ ଡାଲପୁରୀ ତାଙ୍କର ପ୍ରିପାରେସନ୍ ଚାଲିଲାଣି। କେମିତି କ'ଣ ହେଉଛି, କେମିତି ହେଉଛି? ଇଏ ହେଉଛି ଅଟାରେ ଦିଆ ବା ମଇଦା ଚକଡ଼ା ହେଇକିରି ଗୁଳା ହେଇକି ଥୁଆ ହେଲା।
ଅଟା ଦିଟା ମିଶି।
ତା ଦେହରେ ଅଟାରେ
ଅଟା ମଇଦା ଦିଟା ଚକଡ଼ା।
ଓହୋ, ଅଟା ମଇଦା ଦୁଇଟା ଚକଡ଼ା ହେଇଛି। ତ ବର୍ତ୍ତମାନ ଇଏ ଗୁଳା ହେଇକି ଥୁଆ ହେଇଛି ଯୋଉଟା, ବାପା ତାକୁ ହାତରେ ଗୋଲ କରୁଛନ୍ତି। ତାପରେ ତାକୁ ଗୋଟେ ଏମିତି ଗୋଲ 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 କରିଦେବେ।
ପୁର ଦିଆ।
ପୁର ଦିଆହବ ତା ଭିତରେ। ଆଉ କେମିତି ହେଉଛି ଦେଖ।
ପାଖରେ ଅଛି ଆଉ।
ହଁ, ସେପଟେ ମଶାଙ୍କ ଆତଙ୍କ ପାଇଁ, ମଶାଙ୍କୁ ସାବାଡ଼ କରିବା ପାଇଁ ବ୍ୟାଟ୍ ସେପଟରେ ଥୁଆ ହେଇଛି। ମମି ସେପଟରେ ତାର ପୁରୀ ଛା ହେଉଛି, ଡାଲପୁରୀ ଛାଣୁଛି, ତାକୁ ଦେଖିବା। ମୋଦକ ହଉଛି ନା କଣ? ମୋଦକ ଭଳିଆ ଲିତୁ ତାକୁ ମୋଦକ ଭଳିଆ କରିଦଉଛି। ଦେଖ କେମିତି ହଉଛି, ଦେଖ, ଆଉ ଥରେ ଦେଖ।
ରାଗ କେତେ ପକାନ୍ତି?
ଦେଖ।
ଶୁଖିଲା ଲଙ୍କା ବାଟିବେ ଆଗେ, ତାକୁ ଗ୍ରାଇଣ୍ଡର କଲା।
ଶୁଖିଲା ଲଙ୍କା ତ ବାଟନ୍ତି ଆ ଦେହରେ। ତାଙ୍କର ଆଉ କ'ଣ ପକାନ୍ତି ଗୋଟେ ମସଲା ଆଉ ଆଇଡ଼ିଆଟା, ଡାଲପୁରୀ ଆଇଡ଼ିଆଟା କାହାର ଥିଲା, ତମର ନା ଲିତୁର ନା ମମିର?
ବାଟି ଶୁଖିଲା।
ମମିର।
ମମିର। ମମି, ଡାଲପୁରୀ ଆଇଡ଼ିଆ ତୋର ଥିଲା। ଦେଖ ମୋଦକ ଏମିତି ଛାଣି ଦଉନୁ, ଗୋଟା ମୋଦକ ହେଇଯିବ ସିଏ।
ମୁଁ ଦେଖ, ଇଏ ହେଲା, ଏଇଠି ଥୁଆ ହେଲା। ଇଏ ଯାଇକି ପୁଣି ବେଲା ହବ ସେପଟରେ। ଦେଖ, ମମି ଆମର ଗୋଟେ କରୁଛି କ'ଣ। ଏପଟେ ଏମିତି ବେଲା ହବ, ବେଲିକିରି ପକେଇବ। ଦେଖିବା, ଦେଖିବା, ଏଇପଟକୁ ଆସେ। ମୁଁ ଟିକେ ହାତ ମାରିଦିଏ, ବଢ଼ିଆ ହବ।
ଫାଟିଯିବ।
ଆଉ
ଫୁଲିବନି।
ମତେ କହୁଛୁ ତୁ ଫୁଲେଇ ପାରିବୁ? ମତେ କହୁଛୁ, ମତେ କହୁଛୁ। କ୍ୟାମେରାଟା କ'ଣ ବ୍ଲର୍ ମାରୁଛି। ହେଲା। ଦେଖ, ଫୁଲିଛି କୋଉ ଭଳିଆ ଦେଖ। ଓଲଟା, ଓଲଟା, ଉଲଟେଇ ଦେ, ଉଲଟେଇ ଦେ ଟିକେ। ହଁ, ଏପଟେ ପୁରୀ ହେଇକି ରେଡ଼ି, ସେପଟେ ବେଲା ହେଇକି ଆଉ ଗୋଟେ ପଡ଼ିଛି। ଏପଟେ ହେଲା, ଦେଖ, ବେଲା ହବ। କିଏ ଚିଲଉଛି? ଶିବା ଟକଲି ଚିଲଉଛି ବୋଧେ। ହୁଁ, ବେଲା ହେଲା। ଏଟା ଉଠେଇ ଦେଇ ନା ପାଲଟି କରିବି? ହଁ, ହେଇନି, ଆଉ ଟିକେ ହବ, ନାଲି ହବ। ବେଲା ଚାଲିଛି ସେପଟେ। ମମି, ତାହେଲେ ତୋର ଥିଲା। ହଁ, କ'ଣ ପାଇଁ ଏଇଟା ମମି? ଏଟା ଉଲଟେଇବୁ କ'ଣ ପାଇଁ?
ପେଟ ପାଇଁ ସବୁ ନାଟକ ଆଉ କଣ?
ପେଟ ପାଇଁ ନାଟ ନୁହଁ, ନାଇଁ।
ପାଇଁ ମୋର ହଉଛି ଜନ୍ମଦିନ, ହାପି ବାର୍ଥଡେ ଟୁ you.
ଥାଉ, ତୁ ପାନ ଖାଇକି ହାପି ବାର୍ଥଡେ ଟୁ you କଣ ପାନ ଦେଖାଉଛି। ତାପରେ ଆମର 3 ବର୍ଷ ପରେ ଆଇଛନ୍ତି ହିରୋଇନ ଘରକୁ କଲିକତା।
3 ମାସ ନୁହଁ ବା।
ଆଉ 1.5 ବର୍ଷ ନାଇଁ, 3 ବର୍ଷ, 1.5 ବର୍ଷ କହୁଛୁ, 1.5 ବର୍ଷ ନୁହଁ ତ। ଗତ ବର୍ଷ ଦୁର୍ଗା ପୂଜା ଆଇଥିଲା, ମୁଁ ମନା କଲି।
ଏ ଦୁର୍ଗା ପୂଜା 2 ବର୍ଷ ହବ।
ହଁ, ରୋଷେଇବାସ ଚାଲିଛି, ଚାଲିଥାଉ। ମୋର ଏଡିଟିଂ କାମ ଟିକେ ବାକି ଅଛି। ଏଡିଟିଂ କରିଦେଇକି ମୋତେ ଅପଲୋଡ଼ କରିବାକୁ ପଡ଼ିବ। ये तो कहाँ जा रही हैं? और उधर तो टट्टी करेगा, फिर लाटिन में टट्टी करे, टंकी फुल कर रही। हाँ, तुम्हारी मम्मी को भी दिखा दी। नहीं, ମୁଁ ଯାଉଛି ଏଡିଟିଂ କାମ ଅଛି, ହେଇପାରିବନି। बोलिए, कुछ बोलना चाहते हैं?
शुरू कर दी वीडियो?
हाँ।
हाँ, बनाओ।
वो वही तो हमारा काम है, ठीक? तो ये हमारा काम तो ना नहीं। टकली कहाँ जा रही? इधर सुन, इधर सुन, उधर सुन, टकली इधर सुन, इधर सुन।
सुनो तो।
इधर सुन।
सुना दो, गाओ जो मंत्र बोल।
मंत्र बोल के थोड़ा सुनाओ।
भवानी रानी गौरी पुत्र गणेश, पांच देव रक्षा करे, ब्रह्मा विष्णु महेश।
वाह।
चढ़े बाबा मिले गरुड़।
इधर, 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 इधर।
सिंह चढ़े शक्ति मिले, पूर्ण करो सबका।
हनुमान चालीसा गाओ। बैठ के, बैठ के गाओ, अच्छे से गाओ।
हाँ।
हाँ, हटाओ। अच्छा, उधर मत सुनो, बोलो तुम।
जय हनुमान ज्ञान सागर, जय कपीस लोक उजागर, अतुलित बल धामा, अंजनी पुत्र पवन सुत नामा, महावीर विक्रम बजरंगी, कुमति के संगी, कंचन बदन विराज सुबेश, कानन कुंडल कुंचित।
हाँ। भाई, भयंकर। हमको, अरे क्या है, हमको अभी तक नहीं आता है। ମତେ ଆସେନି ମନ୍ତ୍ର ଯେ ହନୁମାନ ଚାଳିଶା, ହନୁମାନ ଚାଳିଶା ତ ହନୁମାନ ଚାଳିଶା, ହନୁମାନ ଚାଳିଶା ସବୁ ସେ ଚେମେଣି ସବୁ ଏକାଠିଆ ବୁଲୁଛି ସବୁ। ଦି ତିନିଟା ମନ୍ତ୍ର ବୁଲିଗଲା ଯିବା। ହନୁମାନ ଚାଳିଶା ଆଉ ମନ୍ତ୍ର ସବୁ ତା ମୁହଁରେ ସବୁ ଗାଇ ଦେଇ ଯାଉଛନ୍ତି ଘୁଷିଲା ଭଳିଆ। ହଁ, ମୋବାଇଲ ଦେଖିକି, ପୁଣି ମୋବାଇଲ ଦେଖିକି ଛୁଆ ଏଡ଼ିକି ବଡ଼ ଛୁଆ, ସେ ସବୁ ପୁରା ଜାଣିଗଲା ମନ୍ତ୍ର। ନା, ମୁଁ ଜାଣିନି। ଏ ବର୍ଷ ହେଲାଣି ଗୋଟେ। ହଉ ତାର ମମି କଥା, ମୁଁ ଯାଉଛି ମୋର ଏଡିଟିଂ କରିବି। କମ୍ପ୍ଲିଟ୍ ସାରିଦେଇ ଖାଇବାକୁ ବସିଗଲେ ସମସ୍ତେ, ମତେ ଡାକିନାହାନ୍ତି, ମତେ ଡାକିନାହାନ୍ତି। ଭଲ ହେଇଛି, ଖାଇଲୁ ଆଉ? ଭଲ ହେଇଛି? ହଁ, ତରକାରୀ ଦେଲୁନି କଣ ବାପାଙ୍କୁ? କ୍ଷୀର ଖାଉନୁ? ନେଇକି ଯିଏ ତୁ କରିଛୁ, ତୁ କହିବୁ ଭଲ ହେଇଛି ଆଉ।
ନା।
ଭଲ ହେଇଛି, ମୁଁ ଖାଇଲେ ଜାଣିବି। ସବୁ କ'ଣ ଦିଦି ହାତ ଧରି ଖାଉଛ ଆଉ ମୁଁ ଧରିବି ଆଉ ମୁଁ ଧରିବି ଆଉ ଦି।
ଆଉ ଟିକେ ଉପରକୁ ସିଧା କର। ହୁଁ।
ଦେଖିଆ। ଡାଲି କାଇଁ, ଡାଲି କାଇଁ ଆ ଭିତରେ? ନେଇଲ, ହେଇ ଠକି ଦେଇଛନ୍ତି ମତେ।
ଅଳ୍ପ ଅଳ୍ପ ଦେଇଦେବୁ।
ନାଇଁ, ଭଲ ଲାଗୁଛି। ଲୁଣ ଟିକେ ପଡ଼ିବ ହଉଛି ଏଥିରେ। ଘୁଗୁନି, ଘୁଗୁନି, ଡାଲପୁରୀ, ତା ସହିତ ଲିଚୁ। ଚଢି ଯାଇଛି ଆଉ। ତୁ ଖା, ମୁଁ ତ ଆଉ କଲିକତାରେ ମା ଝିଅଙ୍କର ରଜ ପ୍ରିପାରେସନ୍ ଚାଲିଛି। ଦେଖ, ରଜ ପ୍ରିପାରେସନ୍ ଚାଲିଛି। ମେହେନ୍ଦି। ମମି ମନା, ତୁ କୋଉଦିନ ଠାରୁ ରଜ କଲୁ? କୋଉଦିନ ଠାରୁ ରଜ?
ଗୋଳି ହେଇଗଲା।
ଦେଖ, ରଜ ଆଉ ରଜ।
ରଜ, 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 ରଜ।
ସେପଟେ ସେ ସେପଟେ ଗୋଟେ ପୁରା ବୁଡ଼ି ଯାଇଛି ମେହେନ୍ଦି କରିବା। ଦେଖ, କାହା ମେହେନ୍ଦି ଭଲ ହେଇଛି ମୁଁ ଦେଖାଉଛି, କହିବ ଦେଖିଦେବି। ମମିର ଦେଖ ଦେଖ ଦେଖ। ବଢ଼ି।
ମୋର ବା ଲାଇକ୍ ବେଶୀ ଆସିବ।
ଦେଖ ଦେଖ, ଏ ସେମିତି ଦେଖ, ଏମିତି ଦେଖ। କାହା ମେହେନ୍ଦି ଭଲ ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବ, ହେଲା। ମୋର କିଛି ନାହିଁ, ମୋ ପାଇଁ ତମେ ତ ମେହେନ୍ଦି ଲଗାଉଛ, ମୋ ରଜରେ ଡ୍ରେସ୍ ଦରକାର, ପଇସା ଦିଅ।
କେତେ ହଳଦୀ ଲଗେଇଦେବି।
ହଳଦୀ ଲଗେଇ ମୁଁ ରଜ କରି ଦରକାର ନାହିଁ, ଦରକାର ନାହିଁ। ମୁଁ ହଳଦୀ ଲଗେଇ ରଜ ଦେଖ, ହେଇପାରିବନି, ହେଇପାରିବନି। କାଲି ସକାଳେ ତୁରନ୍ତ ମୋତେ 2000 ଟଙ୍କା ଦବ, ମୁଁ ଡ୍ରେସ୍ କିଣିବି, ବୁଝିଲ ଆମେ।
ତୁ ଭାଗ୍ୟ ତ କପାଳ ଫଟା, ତୁ ନିଜେ।
बोलिए, हमारा गांव में हम लोग का कल फेस्टिवल है, ठीक है? आज से चालू हो गया है कल, आज मतलब प्राइमरी है, कल से, मतलब कल से चालू 3 दिन। नहीं, मतलब गांव में फेस्टिवल है, पर्व है, तो उनके वजह से माँ बेटी दोनों मिलके मेहंदी बना रहे हैं। तो हम बोले कि तुम लोग, आप लोग तो मेहंदी बना ले रहा है, मेरे को क्या, मेरे को तो नया कपड़ा चाहिए, पैसा दो, 2000 रुपया, हम नया कपड़ा लेते आए। मम्मी बोले तुमको हल्दी लगा देंगे। तो आप सोचिए हम क्या बोलेंगे।
कितनी खुशी की बात है, मन में लड्डू फूटा।
हल्दी का है कि लगाएगा हम?
हल्दी ही तो मेन है, हल्दी लगा तुम्हारी शादी गयो।
वो तो शादी में, वो तो अभी थोड़ी शादी।
जी लो, एक साल और जी लो, शांति से जी लो।
शादी कौन करेगा?
शादी रहने दो, ज्यादा सफाई मत दो।
चांस।
हाँ, सुनिए यार, देखो ये सही कि नहीं आजकल के?
No chance.
हम भी सोच रहे हैं बांध दो।
किसको?
वो जल्दी आंटी को बोल रहे हैं, साल जैसे बीते बांधो।
नहीं, ऐसा जिंदगी फिर थोड़ी मिलेगा।
नहीं, हाँ, मिलेगा, क्यों नहीं मिलेगा एकदम।
मम्मी है, जब मन कर रहा जा रहा है।
ये तो हम तो शुरू से हमने एक चीज बोले कि अभी इनका जो है 24 लगाई सर, कितने का बाजी?
कुछ ठीक नहीं होगा। लगा सब।
कितने?
लगा, हाँ।
हाँ, कितना देगा अगर हो गया सब पटेल तो?
हम खुला नहीं दे पाएंगे, जो देंगे बाद में देंगे।
ये साला कभी जिंदगी में खुला रखता भी है, हाँ? तेरे पास।
अरे अमीर आदमी का बड़ा बड़ा बात, वो सब भाई, ଏ ଆଉ କହ କହ, ଭାଇମାନେ, ଗାଇସ୍ ମାନେ ବୁଝିପାରୁନଥିବେ, କହ ଓଡ଼ିଆରେ କହ। ତୁ ଓଡ଼ିଆରେ କହ, କଣ କଥା ହେଲୁ ଆମେ ଓଡ଼ିଆରେ କହ, ବୁଝିପାରୁନଥିବେ, ହିନ୍ଦୀ ବୁଝିପାରୁନଥିବେ କିଏ।
नोट दिखाओ, नोट।
ତ ଆଣ୍ଟି କହୁଛନ୍ତି ରଜ କଥା ପଡ଼ିଲା, ମମି କହିଲା ମୁଁ ହଳଦୀ ଲଗେଇଦେ, ତ ଡ୍ରେସ୍ ଦରକାର ନାହିଁ। ହଳଦୀ ଗୋଟେ ଆଣ୍ଟି ଆଇଲେ, ମୁଁ କହିଲି ଆଣ୍ଟି ଏଇଟା କଥା। ମମି କହୁଛି, ମୁଁ କହିଲି ଡ୍ରେସ୍ ପାଇଁ, ମମି କହିଲା ଡ୍ରେସ୍ କଣ ଦରକାର, ହଳଦୀ ଲଗେଇଦେ। ଆଣ୍ଟି କହୁଛି ଭଲ ଭଲ, ଏକାଥରେ ବାହାଘର ପାଇଁ ହଳଦୀ ଲାଗିଯିବ। ମୁଁ କହିଲି ନା ନା, ମୁଁ ବାହାଘର କି ଦରକାର, ଭଲ ଜିନ୍ଦଗି ଖରାପ ହେଇଯିବ। ତ ଭଉଣୀ କହିଲା ନାଇଁ, ବାହାଘର ପରେ ମୋ ଭାଇର ଭାଗ୍ୟ ବଦଳିଯିବ, ହେଲା। କିନ୍ତୁ ଆଣ୍ଟି କହୁଛନ୍ତି ସତ କଥା ତ, ମୁଁ ତ ସେଇ କଥା ତ କେବେଠାରୁ କହୁଛି। ଆଉ ଏଇ ବର୍ଷଟା ଅପେକ୍ଷା କରିଦେକି 6 ମାସ ଅପେକ୍ଷା କରିଦେବେ, ବାହାଘର ଟାଇମ୍ କରେଇଦେବୁ। ଆଉ ମୁଁ କହିଲି କିଛି ଜମା ହେଇପାରିବନି। ସେଠୁ ଯେମିତି କହିଲି, ସେଠୁ କହୁଛନ୍ତି ଜିଦିନ ବାଜି ନଗା କେତେ ଟଙ୍କା? ମୁଁ କହିଲି ଛୋଟ ମୋଟ ନୋଟ ରଖେନି, ବଡ଼ ବଡ଼।
है भारी, यहाँ से लेके उड़ीसा तक। काटो कैंची से लेके, इतना लंबा नोट रखता है, यहाँ से लेके उड़ीसा तक।
भाई।
नहीं।
बहुत बड़ा बड़ा नोट है, मेरे पास छोटा नोट नहीं है।
नहीं, कल बोला, कुछ बोला ना ऐसा ही, बोले भाई दे 2 लाख, तो बोल रहा है चेंज।
वो 2 लाख, 2 लाख, 1 लाख, 10 लाख, 100 लाख, वो सब मामूली रकम है।
तुम्हारी भाषा जो है, वर्ड जो बोलने का ना, ऐसा मेरा एक तो भतीजा है, उसको कोई बोलेगा ना, बुआ तुम टेंशन काहे ले रही हो, मेरे पास खुला नोट नहीं है, जितना बोलो गड्डी का गड्डी ला के।
बस वही चीज है, खुला कौन रखेगा? गद्दी गद्दी पे भरा हुआ है, हजार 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 रुपये। ମନେ ତାର ସିରିଏଲ ଷ୍ଟାର୍ଟ। ଏପଟେ ସିରିଏଲ, ସେପଟେ ମେହେନ୍ଦି, ସେ ସେପଟେ ଫୋନ, ମୋ ବ୍ଲଗ ଦେଖୁଛି, ସେପଟେ ମେହେନ୍ଦି, ସବୁଆଡ଼େ ଚାଲିଛି। କହିଦିଅ ହାପି ରଜ କହିଦିଅ। ମମି, ହାପି ରଜ କହିଦେ, କହୁନୁ। ମୋ ମମି ତ ମେହେନ୍ଦି କରିବା ବ୍ୟସ୍ତ, ସେ କହିବ। ଆଣ୍ଟି ବୁଝିଗଲେ। ଆଣ୍ଟି ବୋଲି ହାପି ରଜ।
ହାପି ରଜ।
ହାପି ରଜ, ହାପି ରଜ ଭାଇ ମାନେ, ଓଡ଼ିଶା ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ ହାପି ରଜ। ଠିକ ଅଛି, ରଜ ଗୋଟେ ୟୁନିକ୍ ପର୍ବ ଆମର, ଆପଣମାନେ ତ ଜାଣିଥିବେ, ମୁଁ ଆଉ କ'ଣ କହିବି, ତାଠୁ ବେଶୀ କିଛି କହେନି। ମମି ମୋର ମେହେନ୍ଦି କରି କରି ତାର ରାତି ସରିଯିବ, କିନ୍ତୁ ହାପି ରଜ କହିପାରିବନି, ହେଲା।
यूट्यूब पे डालो, थोड़ा उड़िया हमको समझ में नहीं आता, आधा समझ में आता, आधा नहीं आता।
हिंदी?
हिंदी में डालो।
हिंदी वाला वीडियो बनेगा जब उड़िया वाला चैनल सब मतलब सक्सेस होगा।
कितना लाइक मिला? कुछ मिला?
अभी संघर्ष कर करके बढ़ रहा ତ ଭାଇମାନେ, ଆପଣଙ୍କ ପାଇଁ ଦୁଇଟା ସରପ୍ରାଇଜ ଗିଫ୍ଟ ଆସିଯାଇଛି।
लगभग कितना?
ସେ ଗିଫ୍ଟ ଆପଣମାନଙ୍କୁ ଟିକେ ସମୟ ପରେ ଦେଖେଇବି। ମୋ ଭଉଣୀ ତାଙ୍କର ସବୁ ମମିର, ଲିତୁର ତାଙ୍କର ମେହେନ୍ଦି ସରିଗଲା ପରେ ସରପ୍ରାଇଜ ଗିଫ୍ଟ ଆପଣମାନଙ୍କୁ ଦେଖାହବ। ଠିକ ଅଛି। ମୋ ଉପରେ ହସୁଛନ୍ତି, ଦେଖ, ମୋ ଉପରେ ହସୁଛନ୍ତି, ହସୁଛନ୍ତି, ହସୁଛନ୍ତି। ମମି, ଲିତୁ, ଆଣ୍ଟି ସବୁ ହସୁଛନ୍ତି। ଟେନସନ୍ ନାହିଁ, ଆମେ ସକ୍ସେସ୍ ହବୁ। ଠିକ ଅଛି। ତ ହାତ ଶୁଖିଲାଣି, ହାତ ଶୁଖିଲାଣି, ହାତ ଶୁଖିଲାଣି।
यूट्यूब पे कम डालो, इंस्टाग्राम पे ज्यादा डालो। अभी सब यूट्यूब कम देख रहे हैं, इंस्टाग्राम ज्यादा देख रहे हैं। इंस्टाग्राम पे कम।
आंटी का पूरा नॉलेज। तो आप बनाइए एक चैनल, हम बना दे रहा है, चैनल खोल दे रहा है।
बना के डालना नहीं आता, नहीं डाल।
हम सिखा देंगे, हम सिखा देंगे।
सही बता रहे?
हम सिखा देंगे, सिखा देंगे, खोल लेंगे एक।
मेरे में तो दुनिया भर के लोग भरे हुए हैं।
छोटा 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 बना के वीडियो बना के डालते रहिएगा। ଲିତୁ, ତୁ ରେଡି ହେଲୁ? ଆମର ଅନବକ୍ସିଂ ହବ। କ୍ୟାମେରାମ୍ୟାନ୍ ଆଜି ଲିତୁ ହବ। ତ ଆପଣଙ୍କ ପାଇଁ ଯୋଉ ସରପ୍ରାଇଜ ଗିଫ୍ଟଟା ଥିଲା, କହିଲି ମୋ ଭଉଣୀ ଧରିବ, କ୍ୟାମେରାମ୍ୟାନ୍ ହବ, ମୁଁ ଦେଖେଇବି ଆପଣଙ୍କ ସାଙ୍ଗେ, ଗିଫ୍ଟଟା ଅନବକ୍ସିଂ ହବ। ହେଲା କି? 5 ମିନିଟ୍ କରିକି ମେହେନ୍ଦି ହଉଥିଲା, 5 ମିନିଟ୍। ମା ଝିଅଙ୍କର ଏବେ ସଇଲା, ଫିର ବି ସରିନି। ମୋ ମମିର ମମିକି ବସେଇଦେଲି। ଦେଖ, ମେହେନ୍ଦି ହଉଛି ଗଲା, ମେହେନ୍ଦି ହଉଛି ଗଲା, ମେହେନ୍ଦି କରୁଛନ୍ତି ଗଲା, କରୁଛନ୍ତି ଗଲା। ଆଉ ହଉ ଥାଉ, ହଁ।
Hello guys, hello guys, mehndi.
Mehndi कैसा लगा?
ମେହେନ୍ଦି ସ୍ପେଶାଲ।
ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ସରପ୍ରାଇଜ ଗିଫ୍ଟଟାକୁ ଆପଣମାନଙ୍କ ପାଇଁ ଅନବକ୍ସିଂ କରିବା। କ'ଣ ସେ ସରପ୍ରାଇଜ ଗିଫ୍ଟଟା ହେଇଥିବ, ଜଷ୍ଟ ଆପଣମାନେ ଇମାଜିନ୍ କରିକି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଫଟାଫଟ ଜଣେଇ ଦିଅନ୍ତୁ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭାଇମାନେ, ଫାଇନାଲି ଟାଇମ୍ ଆସିଯାଇଛି ବର୍ତ୍ତମାନ ସରପ୍ରାଇଜ ଗିଫ୍ଟଟା ଆପଣମାନଙ୍କୁ ଶୋ କରିବା ପାଇଁ, ଅନବକ୍ସିଂ କରିବା ପାଇଁ। ତ ଫାଷ୍ଟ ଅଫ୍ ଅଲ୍ ଦୁଇଟା ଜିନିଷ ଆସିଛି ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କୁ ଭଲ ପାଇବା ପାଇଁ, କେବଳ ଆପଣମାନଙ୍କର ସପୋର୍ଟ ପାଇଁ। ସେ ଜିନିଷ କ'ଣ ହେଇଥିବ ଆପଣମାନେ ଗେସ୍ କରିକି କହିବେ, କମେଣ୍ଟ ମାଧ୍ୟମରେ ଜଣାଇ ପାରୁଥିବେ। ଏ ଜିନିଷ କ'ଣ? ଦୁଇଟା ଜିନିଷ ଦେଖିପାରୁଥିବେ ମୋ ହାତରେ, ଦୁଇଟା କ'ଣ, ଆ ଭିତରେ କ'ଣ ହେଇଥିବ ଫାଷ୍ଟ କମେଣ୍ଟ କରି ଜଣେଇ ଦିଅନ୍ତୁ। ଆ ଭିତରୁ କୋଉଟା ଖୋଲିବା ଲିତୁ କହ ତୁ?
ଛୋଟଟା।
ଛୋଟଟା। ଫାଷ୍ଟ ଅଫ୍ ଅଲ୍ ଭାଇମାନେ, ଛୋଟଟା ଆପଣମାନଙ୍କୁ ଖୋଲିକି ଦେଖାଉଛି। କ'ଣ ଆ ଭିତରେ ଥିବ କହିପାରିବ କିଏ? ଯିଏ କହିବ ତାକୁ ଗୋଟେ ଥମ୍ସ
100 ଟଙ୍କା ନା ତାକୁ ଗୋଟେ ପାସ୍ ପାସ୍।
ପାସ୍ ଥମ୍ସଅପ୍ ଗୋଟେ ଦିଆହବ। ହେଲା, ସାଙ୍ଗେ ସାଙ୍ଗେ ଥମ୍ସଅପ୍ ପଠାହବ। ଜିନିଷଟା କ'ଣ ଆକ୍ଚୁଆଲି ଜିନିଷଟା ଆସିଥିଲା, ଯେଉଁ ଅନଲାଇନ୍ ଆସିଥିଲା, ଫ୍ଲିପକାର୍ଟ ଅର୍ଡ଼ର କରିଥିଲି। ତ ସେ ଖୋଲିକିରି ମାନେ କ'ଣ ତାଙ୍କର ଭେରିଫିକେସନ୍ କରିଥିଲେ, ସେଥିପାଇଁ ଏଇଟା ସିଲ୍ ଖୋଲା ଅଛି। ତମେ କହିବନି କି ଭାଇମାନେ ମୁଁ ଖୋଲିକି ଆଗ ତାଟା ଦେଖିଦିଏ। ଜିନିଷଟା ବାହାରୁ। खुल जा सिम सिम, खुल जा, खुल जा, खुल जा, खुल जा।
ଖୋଲଯା, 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 ଖୋଲଯା।
ତ ଇଏ ଦେଖ, ଇଏ ଜିନିଷଟା ହେଉଛି, ଦେଖିପାରୁଥିବେ, ଏଇଥିରୁ ଜାଣିପାରୁଥିବେ କ'ଣ ଅଛି। ଆଉ ସେଟାକୁ ପୁରା ଓପେନ୍ କରିବା। ଟାଇମ୍ ଆସିଯାଇଛି। କେବଳ ଆପଣମାନଙ୍କ ସପୋର୍ଟ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଏତେ ସାରା ଜିନିଷ ହେଉଛି, ଆଉ ନହେଲେ କିଛି ନାହିଁ। ଠିକ୍ ଅଛି। ଏ ଜଗରୁ ବାହାରିଲା, ଦେଖ ଜିନିଷଟା କ'ଣ।
ଟ୍ରାଇପଡ୍ ନା?
ଏଇଟା ହେଉଛି ହ୍ୟାଣ୍ଡ ଟ୍ରାଇପଡ୍। ଢିଲା କରିବାକୁ ପଡ଼ିବ। ହଁ, ତାହେଲେ ହ୍ୟାଣ୍ଡ ଟ୍ରାଇପଡ୍। ଏଟା ହେଉଛି ଏମିତି ରହିବ ଆଉ ଦେଖିପାରୁଥିବ ଆଉ। ଓକେ, ମୋବାଇଲ ଏଇଠି ଲାଗିବ, ଏଇଠି ମୋବାଇଲ ଲାଗିବ। ଏଇଟା କ୍ଲାମ୍ପ ସିଷ୍ଟମ୍ ଦେଇଛି, ଏଟା ଟାଇଟ୍ ସିଷ୍ଟମ୍ ଦେଇଛି। ଆପଣ ତ ଜାଣିଥିବେ ଆଉ ଦେଖିଥିବେ ଆଉ। ତ ଇଏ ଗୋଟେ ଜିନିଷ ହେଇଗଲା। ତାପରେ ଏଇଟା ଗୋଟେ, ଏଇଟା ଫ୍ଲେକ୍ସିବଲ୍ ଆଇଟମଟା, ଯୋଉ ଭଳିଆ ଚାହିଁବେ ସେଭଳିଆ ରଖିପାରିବେ। ତ ସେଥିପାଇଁ ଏଇଟା ଦେଖିକି କ୍ୱାଲିଟି ଭଲ ଅଛି, କ୍ୱାଲିଟି ବଢ଼ିଆ।
କ୍ୱାଲିଟି ଭଲ ଅଛି ନା? ପ୍ରାଇସ୍ ଆକର୍ଡିଂ କ୍ୱାଲିଟି
ମତେ ଦେ, ମୁଁ ମୋବାଇଲ ଦେଖିବି ଖୋଲିକିରି।
ତାପରେ ଏଇଟା ତ ହ୍ୟାଣ୍ଡର, ଏଇଟା ବଢ଼ିଆ ଲାଗିବ ଏଥର। ମାନେ କ'ଣ ମତେ ଆଉ ଏମିତି ପରମାନେଣ୍ଟ ଧରିକି ରଖିବାକୁ ପଡୁନି ଫୋନଟା।
ମମି କହୁଛି ସେଇଟା ମୋ ମମି କି ଦେଇଦେ, ମମି ତାର ଫୋନ ରଖିକି ସିରିଏଲ ଦେଖିବ କହୁଛି।
ନିଶ୍ଚିତ। ମୁଁ କଣ ସବୁବେଳେ ସୁଟ୍ କରିବି? ଯେତେବେଳେ ମୋ ସୁଟ୍ ନଥିବ, ମୋ ମମି ତାର ମୋବାଇଲ ରଖି ଦେଖିବ ଆଉ କ'ଣ। ଏମିତି ରୋଷେଇ କଲା ପାଖରେ ରଖିଦବ, ଲଗେଇଦବ, ଦେଖିବ ତାର ବସିକି ଆଉ କ'ଣ। ଏଭଳିଆ ଜିନିଷ ଭାଇମାନେ ଦେଖେଇଦେଲି। ଆଉ ଗୋଟେ ଜିନିଷ, ବଡ଼ ଜିନିଷଟା ତାକୁ ଖୋଲିବା। ମମି ଟିକେ ସାଇଡ୍ ହେଇଯା।
ହଁ, ସାଇଡ୍ ହେଇ।
ଜିନିଷଟା ଦେଖିଦିଅ, କେତେ ବଡ଼ ଜିନିଷଟା, କେତେ ବଡ଼ ଜିନିଷଟା। ଠିକ ଅଛି। ସେଟାକୁ ଇଏ ବି ସେୟା ଭେରିଫିକେସନ୍ ପାଇଁ ସେମାନେ ଖୋଲି ଦେଇଥିଲେ। ସେଟାକୁ ମୁଁ ଖୋଲି ବାହାର କରୁଛି। ତ ଦେଖ, ତ ଇଏ କ'ଣ ଦେଖ, ଦେଖ, ଏଥିରେ ତ ଜାଣିପାରୁଥିବେ ଏଥିରେ କ'ଣ ଥିବ ଆଉ।
ଥ୍ରୀ 60 ଟ୍ରାଇପଡ୍।
ଠିକ ଅଛି। ଏଟାକୁ ଫାଇନାଲି ଓପେନ୍ କରିବା। ଭଲ ପ୍ୟାକିଂ ଦେଇଛି, କିନ୍ତୁ ପ୍ୟାକିଂଟା ଭଲ ଦେଇଛି ପୁରା, ମାନେ କଭର ଫଭର ସମସ୍ତ ଦେଇଛି। ତ ଚେନ୍ କାଇଁ, ଚେନ୍ କାଇଁ, ଚେନ୍ କାଇଁ? ତ ମୁଁ ବି ଦେଖିନଥିଲି, ଆଜି ଆସି ପହଞ୍ଚିଲା। ତ ଏଟାକୁ ଆପଣଙ୍କ ସାଙ୍ଗରେ ଅନବକ୍ସିଂ ହେଉଛି ବର୍ତ୍ତମାନ।
ମୋ ଫଟୋ ଦେଖାଉଛି।
ତା ଭିତରେ କ'ଣ ପଡ଼ିଛି?
ସରି, ଏଇଟା ପଡୁଛି।
ସେ କୁହନ୍ତୁ।
ଏଇଟା ଯୋଉ ମୋବାଇଲ ହୋଲ୍ଡରଟା।
ଓହୋ।
ଏଟା ମୋବାଇଲ ହୋଲ୍ଡର ଦେଇଛି। ତ ଏଟାକୁ ଜରିରୁ ଖୋଲିବା, ଜିନିଷଟା କ'ଣ ହେଇଥିବ ଦେଖ ଦେଖ। ତ ଫାଇନାଲି ଭାଇମାନେ, ଏସବୁ ଜିନିଷ ଦେଖି ମତେ ମୁଁ ଭାବୁଛି କି ମୁଁ ବ୍ଲଗର ହେଇଗଲି, ୟୁଟ୍ୟୁବର ହେଇଗଲି, ୟୁଟ୍ୟୁବର ହେଇଗଲି। ଦେଖ, ତାକୁ ଖୋଲିବା, ଫାଇନାଲି ଖୋଲିବା। ଇଏ ଗୋଟେ ଏମିତି ଖୋଲା ହେଲା।
ମମି।
ଇଏ ଗୋଟେ ଖୋଲା ହେଲା। ଇଏ ଗୋଟେ ଖୋଲା ହେଲା।
ଆଉ ତା ଥୋଇଦଉନି, ଟିକେ ଝୁଲଣ ଲଗେଇ ଖେଳିବ।
ଫଟୋ ଉଠେ।
ହୁଁ।
ଦେଖ, ଇଏ ଆହୁରି ବି ବଡ଼ ହବ, ଇଏ ଆହୁରି ବଡ଼ ହବ। ମୁଁ ବଡ଼ କରୁନି, ତାହେଲେ ଏତିକିରେ ଦେଖନ୍ତୁ। ଆଉ ଫଟୋ ଉଠେଇଲା ବେଳକୁ ବାହାରି ଏଇଠି ଥୋଇବା, ଏଇଠି ଥୋଇବା। ଆଉ ଟିକେ ଉପରୁ ହାଇଟ୍ କରିବା ତାକୁ। ରହିଲା। ତାପରେ ଏ ହେଉଛି କ୍ୟାମେରା ଲାଗିବି ଏଥିରେ। ଲଗେଇ ତ।
ତୁ ସେଠୁ ବାହାରୁନୁ।
ମୋ ମମି ଦେଖିଲେ ସେ କୋଉଠି ବସିଛି।
ରଜ ଢୋଳି।
ରଜ ଡୋଳି ଖେଳିବି।
ରଜ ଡୋଳି ଲାଗିଛି ଏଇଠି ନା, ଏଇଠି ଲୁଗାରେ ଖେଳିବ ଆଉ କଣ? ଖେଳିବ ଆଉ କଣ?
ଦେଖ ଭାଇମାନେ, ତ ବର୍ତ୍ତମାନ ମୋ ଭଉଣୀର ଫୋନଟାକୁ ଭିତରେ ଲଗେଇକି ଆପଣମାନଙ୍କୁ ଦେଖାଉଛି। ମୁଁ ଏଇଟା ଧରୁଛି ତ ଫୋନ ଏଇଠି।
ଗୋଡ଼।
ଗୋଡ଼ ଦେଖାଉଛି।
ଏ ଦେଲୁ, ଫୋନ ଦେଲୁ। ତ ଫିଙ୍ଗର ପ୍ରିଣ୍ଟଟା ଖୋଲିଲୁ। ତ ଇଏ ହଉଛି, ଦେଖ ଏମିତି ହଁ, ତ ଦେଖ କେମିତି ଦେଖାଯାଉଛି, ଦେଖିଲ ତ? କେମିତି ଲାଗୁଛି ଭାଇମାନେ, କମେଣ୍ଟ କରି ଜଣେଇବ ତା ସହିତ। ଠିକ୍ ଅଛି। ତ କେବଳ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ହିଁ ଏଟା ପସିବୁଲ୍ ହେଇପାରିଛି, କେବଳ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ।
ଆଉ ଲଗେଇ
ସେଇ ଦୁଇଟା ଜିନିଷ ମୋର ଗୋଟେ ବହୁତ ଇଚ୍ଛା ଥିଲା ଆଣିବା ପାଇଁ ବହୁତ ଦିନର, ତ ଫାଇନାଲି ନେଇ ଆସିଛି। ତ ଏଣିକି ବ୍ଲଗିଂଟା ଆହୁରି ବେଟର ହବ। ଠିକ୍ ଅଛି, ବହୁତ ବଢ଼ିଆ ହବ ନା କ'ଣ କହୁଥିଲି ତୁ? ନା କ'ଣ ଉଡ଼ିବ? ମମି କ'ଣ କହୁଛୁ? ଠିକ୍ ଟି? ଠିକ୍ ଟି? ହଁ, ଆଉ ମୋ ମମିର ଟିକେ ଆଶୀର୍ବାଦ ମୋ ଉପରେ ଅଛି, ଆଉ ନହେଲେ କିଛି ନାହିଁ।
କେତେବେଳେ କହୁଛି ମୋ ମତେ ଜନ୍ମ କରୁଛୁ, ମୋର ଫଟା କପାଳ।
ସତ କଥା ଆଉ, ସତ କଥା ଆଉ।
ଆଉ ଏଇଟା କହୁଛି ମୋ ମମିର ଆଶୀର୍ବାଦ। ମା।
ତୋର କାଇଁ, ତୋର ଆଶୀର୍ବାଦ ନାହିଁ? ନାହିଁ।
ଶୁଣ ଭାଇ ମାନେ, ପୁଅ ମାନେ, ଗାଇସ୍ ମାନେ, କିଏ ଯିଏ ପିଲା ଜନ୍ମ କରନ୍ତି ସେ କର୍ମ ଚିରିକି ଦେଖନ୍ତି।
କିନ୍ତୁ ମାନେ ମୋ ଆଡ଼କୁ ପଳେଇଲା ହେଲା। ଛାଡ଼, ଇଗ୍ନୋର କର, ଇଗ୍ନୋର କର। ତ ଜିନିଷଟା ଭାଇ ମାନେ ଦୁଇଟା ଆସିଛି, ଆପଣମାନଙ୍କୁ ଦେଖେଇଲି। ତ କେମିତି ଲାଗୁଛି ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କର ଭଲ ପାଇବା ସପୋର୍ଟ ଠିକ୍ ଏମିତି ହିଁ ରଖନ୍ତୁ। ଆଗକୁ ଆହୁରି ସମସ୍ତେ ମିଶିକିରି ବହୁତ ବଢ଼ିଆ ବଢ଼ିଆ ଜିନିଷ କରିବା, ବହୁତ ଆଗକୁ ଯିବା। ଠିକ୍ ଅଛି। ତ ଦେଖିତେ ଆଉ ଥରେ ମୁଁ ଦେଖେଇ ଦେଉଛି। ଇଏ ଆହୁରି ବଡ଼ ହବ, ଦେଖଉଛି, ଟିକେ ରୁହ, ବଡ଼ ବଡ଼ ଟିକେ କରିଦେଇକି ଭାଇମାନେ ଦେଖନ୍ତୁ କେତେ ବଡ଼ ଇଏ। ଦେଖ ଏ କେତେ ବଡ଼, କ୍ୱାଲିଟି କେମିତି ଆଉଛି, ବଢ଼ିଆ କ୍ୱାଲିଟି କିନ୍ତୁ ଭଲ ଅଛି, ଷ୍ଟ୍ରଙ୍ଗ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ଆଡ଼ଜଷ୍ଟ କରିପାରିବ। ପ୍ରାୟତଃ ଇଏ 6 ଫୁଟ, 5 ଫୁଟ, 6 ଫୁଟ ଭଳିଆ ରହୁଛି ହାଇଟ୍। ଆଉ ଇଏ ଆଉ ବୁଝିପାରିଲେ କି? ଭଲ ଅଛି, କ୍ୱାଲିଟି ଭଲ ଅଛି, ସବୁ ବଢ଼ିଆ ଅଛି। ଏଟା ବି ମାନେ ମୁଁ ପୁରା ଏଟା ମ୍ୟାକ୍ସିମମ୍ ହାଇଟ୍, ଏଟା ମ୍ୟାକ୍ସିମମ୍ ହାଇଟ୍। ଏଠି ବି ଇଣ୍ଡିକେସନ୍ ଦେଇଛି କେମିତି ଆଉ କ'ଣ ପାରାଲାଲରେ ବସୁଛି, କେମିତି କ'ଣ ଇଏରେ ବସୁଛି। ଏଠି ଗୋଟେ ଇଣ୍ଡିକେସନ୍ ଦେଇଛି, ଏଠି ଆଉ ଭିତରେ ତଳେ ଟାଉନ୍ ଗଲେ ଦେଖେଇବି ସେଟା ଆପଣମାନଙ୍କୁ। ଠିକ୍ ଅଛି। ତ ଏମିତିଆ ଜିନିଷଟା, ଦୁଇଟା ଜିନିଷ ମୋର ଦରକାର ଥିଲା, ପଳେଇ ଆସିଛି ଫାଇନାଲି। ଏଟା ତା ସହିତ ଇଏ ହ୍ୟାଣ୍ଡ ଟ୍ରାଇପଡ଼, ଦୁଇଟା ବି ଜିନିଷ ପଳେଇ ଆସିଛି, ଏଣିକି ବେଟର୍ ହବ। ଠିକ୍ ଅଛି, ବର୍ତ୍ତମାନ ୟାକୁ ସବୁ ଅନଫୋଲ୍ଡ କରିଦେବା। ମୋ ମମି କ'ଣ ଘୁମଉଛି ଦେଖିଲ, ଦେଖିଲ ମୋ ମମି କ'ଣ ଘୁମଉଛି।
ହୁଁ, କହ ଏବେ।
କ୍ୟା ହୋଇଛି? କ'ଣ ହେଲା ତୋର?
ହାଁ?
କ'ଣ ହେଲା ତୋର?
ନା, କିଛି ନାହିଁ।
କ'ଣ ଭାବୁଛୁ ବସିକି? କିଛି ତ ଗୋଟେ ଭାବୁଛୁ। ଏପଟେ ମୋ ମମି ପଡ଼ିଛି ଦେଖ, ମେହେନ୍ଦି କରିକି। ଜିନିଷ ସବୁ ଆମର ଖୋଲା ହେଲା, ବର୍ତ୍ତମାନ ଅନବକ୍ସିଂ ହେଲା, ଆପଣମାନଙ୍କୁ ଦେଖେଇଲି। ଏଠି ହେଉଛି ମୋ ହାତରେ ରହିଯାଇଛି ହ୍ୟାଣ୍ଡ ଟ୍ରାଇପଡ଼, ଦେଖିପାରୁଥିବେ ମୁଁ ଧରିଛି। ଠିକ୍ ଅଛି, କ୍ୟାମେରା କ୍ୱାଲିଟିଟା ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ହଁ, ତ ଭଉଣୀ କହିଥିଲା ଭଲ ଲାଗୁଛି। ଭଉଣୀ, ଭଲ ଲାଗୁଛି?
ବଢିଆ।
ବଢ଼ିଆ।
ନା, ମମି କହୁଛି ଗୋଟେ, କିନ୍ତୁ ତା ମୁଣ୍ଡରେ ଚାଲିଛି କିଛି ଗୋଟେ। ସତ କଥା କହିଲି ମମି, କ'ଣ କ'ଣ?
ଚାଲିଛି ଆଉ।
କ'ଣ?
ଚାଲିଛି। ମୋ ପୁଅ ଏତେ କଷ୍ଟ କରୁଛି, 10ଟା ରାତି ହେଲା, ଖାଇନି।
ହଁ, ଚଳିବ। କଷ୍ଟ ମଣିଷ ଜୀବନରେ ନାହିଁ ତ କୋଉଠି ଅଛି? ଠିକ ଟି ତ ଭାଇ, ଏଇସବୁ କଥା ତ ଆପଣମାନଙ୍କୁ ଦେଖେଇଦେଲି। ଏସବୁ ଜିନିଷ ଷ୍ଟ୍ରଙ୍ଗ ଅଛି, ଇଏ ଅଛି। ଏଟା ହେଉଛି ଆପଣଙ୍କର ଏଡୋଫୋସ୍ର ଅଛି। ଏଟା ହେଉଛି କମନ୍, ଯୋଉଟା ମୁଁ ବର୍ତ୍ତମାନ ହ୍ୟାଣ୍ଡ ଟ୍ରାଇପଡ଼ ଧରିଛି ଏଇଟା, ଏଟା ହେଉଛି କମନ୍ ଅଛି। ଠିକ୍ ଅଛି। ତ ଫ୍ଲିପକାର୍ଟରେ ଲିଙ୍କ ମୋତେ ମିଳିଥିଲା, ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କଲି। ଜିନିଷ ଭଲ ଅଛି। ଯାହାର ଯାହାର ଦରକାର ଜିନିଷ, କମେଣ୍ଟରେ କେବଳ ଲିଙ୍କ ଲେଖିବେ, ଆପଣମାନଙ୍କୁ ଡାଇରେକ୍ଟ ଲିଙ୍କ ମିଳିଯିବ। ବାକି ରହିଲା ମୋ ସହିତ ଏମିତି ଯୋଡ଼ି ରହିବା ପାଇଁ, ମୋ ସହିତ ଏମିତି ଟଚ୍ ରହିବା ପାଇଁ, ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ ଦ ୟୁନିକ୍ ମନୋଜ, ଫେସବୁକ୍ ID କ'ଣ ହେଲା ତ ଦାସ ମନୋରଞ୍ଜନ, ଆଉ ୟୁଟ୍ୟୁବ୍ ID ଦ ୟୁନିକ୍ ମନୋଜକୁ ବହୁତ ସାରା ଭଲ ପାଏ, ବହୁତ ସାରା ସପୋର୍ଟ, ବହୁତ ସାରା ଆଦର ଦିଅନ୍ତୁ। ତ ଆମେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବା ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ଠିକ୍ ଅଛି। ତ ଆ ସହିତ ମମି, ହ୍ୟାପି ରଜ କହିଦେ।
ହାପି ରଜ।
ହାପି ରଜ। ତ ମୁହଁ ଲୁଚେଇକି ହାପି ରଜ କହିଲା, ତ ମୁଁ ମୁହଁ ଦେଖିକି ହାପି ରଜ କହୁଛି। ତ ଓଡ଼ିଶାର ପର୍ବ, ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭକାମନା ରଜ ଉପଲକ୍ଷେ। ଖୁସିରେ ରୁହ, ମଜାମସ୍ତି କର, କିନ୍ତୁ କିପ୍ ସେଫ୍, ନିଜ ସାବଧାନ। ତ ଏହା ସହିତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ବ୍ଲଗରେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ଇଣ୍ଟରେଷ୍ଟିଂ ଲାଗିଥିବ। ଯଦି ହଁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଆପଣମାନଙ୍କ ଭଲ ପାଇବାର ଟିକେ ମାତ୍ର ଗୋଟେ ଅଂଶ ମୋତେ ଦେଇଦେବେ। ଠିକ୍ ଅଛି। ତ ଏତିକିରେ ହିଁ ଭିଡ଼ିଓଟାକୁ ସମାପ୍ତ କରିବା। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ, ଶୁଭରାତ୍ରି।